ପାହାଡ଼ ଶୀର୍ଷରେ ଭବ୍ୟ ରାମ ମନ୍ଦିର। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ପାହାଡ଼ ଶୀର୍ଷରେ ରହିଛି ଏହି ରାମ ମନ୍ଦିର। ନୂଆ କରି ନିର୍ମିତ ହୋଇଥିବା ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଆସନ୍ତାକାଲି ପ୍ରତିଷ୍ଠା ହେବ। ପାହାଡ଼ କାଟି ଏଠାରେ ମନ୍ଦିର ତିଆରି କରିଛନ୍ତି ଗ୍ରାମବାସୀ। ମନ୍ଦିରରେ ନିଖୁଣ କାରିଗରୀ ଖୁବ୍ ଆକର୍ଷଣୀୟ ହୋଇଛି। ଫତେଗଡ଼ ଗ୍ରାମବାସୀ ଏବଂ ଶ୍ରୀରାମ ସେବା ପରିଷଦ ନିଜସ୍ୱ ପୁଞ୍ଜିରେ ଏହି ମନ୍ଦିର ନିର୍ମାଣ କରିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରର ବଛା ବଛା କାରିଗର ମନ୍ଦିରକୁ ନିର୍ମାଣ କରିଛନ୍ତି। ଏହି ମନ୍ଦିରର ଉଚ୍ଚତା ପ୍ରାୟ 65 ଫୁଟ। ମନ୍ଦିରରେ ପୁରୀ କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ଦେଖିବାକୁ ମିଳୁଛି। କେବଳ ବଉଳମାଳ ପଥରରେ ନିର୍ମାଣ ହୋଇଛି ମନ୍ଦିର। ଚତୁଃପାର୍ଶ୍ୱ ପାର୍ଶ୍ୱ ଦେବା ଦେବୀ ରହିଛନ୍ତି। ସାଧୁସନ୍ଥଙ୍କ ମନ୍ତ୍ରପାଠରେ ଗୁଞ୍ଜରିତ ହେଉଛି ଚତୁଃପାର୍ଶ୍ୱ। ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ପୁରୀ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପାହାଡ଼ ଶୀର୍ଷରେ ଭବ୍ୟ ରାମ ମନ୍ଦିର ଏବଂ ଇଏ ଯେଉଁଭଳି ଭାବରେ ନିଖୁଣ କାରିଗରୀ ହୋଇଛି, ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ରେ ଏଭଳି ମନ୍ଦିର, ପାହାଡ଼ ଶୀର୍ଷରେ ରହିଛି ଏହି ରାମ ମନ୍ଦିର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାକେଶ ପାଢ଼ୀ, ନୟାଗଡ଼ ରିପୋର୍ଟର ଯୋଡ଼ି ହେଉଛନ୍ତି। ରାକେଶ, ପାହାଡ଼ ଶୀର୍ଷରେ ଇଏ ଭବ୍ୟ ରାମ ମନ୍ଦିର ନିର୍ମାଣ କରାଯାଇଛି, କାରୁକାର୍ଯ୍ୟ ବେଶ ଚିତ୍ତାକର୍ଷକ। କ'ଣ ସବୁ କାର୍ଯ୍ୟକ୍ରମ ରହୁଛି, କେଉଁମାନେ ଆସି ଯୋଗ ଦେବେ ଏବଂ କେତେବେଳେ ଏହି ଯେଉଁ ମନ୍ଦିରର ସବୁ କାର୍ଯ୍ୟକ୍ରମ ରହୁଛି, ପୂଜା ବିଧି କ'ଣ ରହୁଛି, ସେ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଆଜି ଶ୍ରୀରାମ ମନ୍ଦିର କିନା ଆଜିଠାରୁ ତାଙ୍କର ଭକ୍ତି ଭାବମୟ ପରିବେଶରେ ଏକ ପୂଜା କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ସ୍ଥାନୀୟ ଅଞ୍ଚଳ ସମେତ ବହୁ ଦୂର ଦୂରାନ୍ତରୁ ବହୁ ଲୋକମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ତେବେ ଆଜି ବହୁ ସ୍ଥାନରୁ ପଣ୍ଡିତ ମାନଙ୍କ ଦ୍ୱାରା ମନ୍ତ୍ର ଯଜ୍ଞ ମଧ୍ୟ କରାଯାଉଛି। ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ତେବେ ଆଜି ଯେହେତୁ ଯଜ୍ଞ ଚାଲିଛି, କାଲି ପୁରୀରୁ କିନା ଶଙ୍କରାଚାର୍ଯ୍ୟଙ୍କର ତାଙ୍କର ଆସିବେ ବୋଲି ଯାହା ସୂଚନା ମିଳିଛି ଏବଂ କାଲି ପ୍ରାଣ ପ୍ରତିଷ୍ଠା ମଧ୍ୟ କରାଯିବ ବୋଲି ଯାହା ମନ୍ଦିର ପକ୍ଷରୁ ସୂଚନା ଦିଆଯାଇଛି।
ରାକେଶ, ଲୋକମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଯେତେବେଳେ ଏତେ ସୁନ୍ଦର ମନ୍ଦିର, କୋଣାର୍କ ଏବଂ ପୁରୀ ମନ୍ଦିର ଯେଉଁଭଳି ଭାବରେ କାରୁକାର୍ଯ୍ୟ, ସେଇ କାରୁକାର୍ଯ୍ୟ ଦେଖିବାକୁ ମିଳୁଛି ଏଠାରେ, ଏବଂ କେତେ ଦିନ ଏ ମନ୍ଦିର ନିର୍ମାଣ କରିବା ପାଇଁ ସମୟ ଲାଗିଥିଲା, ଲୋକମାନେ ଏ ମନ୍ଦିରକୁ ନେଇକି କ'ଣ କହୁଛନ୍ତି, ସେମାନଙ୍କର ଆଶା କ'ଣ?
4 ବର୍ଷ ଧରି ଏହି ମନ୍ଦିର କାର୍ଯ୍ୟ, 4 ବର୍ଷ ଲାଗିଯାଇଛି ମନ୍ଦିର ନିର୍ମାଣ ହବାରେ। ତେବେ ବହୁ କାରିଗର ଏହି ମନ୍ଦିର ନିର୍ମାଣରେ ଲାଗିଥିଲେ। ତେବେ ବର୍ତ୍ତମାନ ମନ୍ଦିର ନିର୍ମାଣ କମ୍ପ୍ଲିଟ ହବା ପରେ ଏବେ ଲୋକଙ୍କ ମନରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ବହୁ ଦୂର ଦୂରାନ୍ତରୁ ଲୋକମାନେ ଏଠାକୁ ଆସୁଛନ୍ତି ମନ୍ଦିର ଦର୍ଶନ ପାଇଁ। ତେବେ ଗତକାଲି କାଲି ମନ୍ଦିରର ପ୍ରାଣ ପ୍ରତିଷ୍ଠା ହବ, ଏଥିପାଇଁ ପୁରୀ ଏବଂ ବହୁତ ସ୍ଥାନରୁ ଲୋକମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିବ।
ଯେହେତୁ ପାହାଡ଼ ଶୀର୍ଷରେ ରାକେଶ ସେ ମନ୍ଦିର ନିର୍ମାଣ ହୋଇଛି ଏବଂ ଆସନ୍ତାକାଲି ପ୍ରତିଷ୍ଠା ହେବ ଏଇ ମନ୍ଦିର, ଯାହା ଆପଣ ସୂଚନା ଦେଉଛନ୍ତି, ତେଣୁ ଲୋକଙ୍କ ଗହଳି ମଧ୍ୟ ରହିବ। ଯେତେବେଳେ ପାହାଡ଼ ଉପରେ ମନ୍ଦିର ରହିଛି, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି ଆସନ୍ତାକାଲି ପାଇଁ?
ଦେଖନ୍ତୁ, ପ୍ରସ୍ତୁତି ଏବେ ତ ଆରମ୍ଭ ହେଇଯାଇଛି ମନ୍ଦିର ପ୍ରତିଷ୍ଠା ନିମନ୍ତେ। ମନ୍ଦିରର ସଜାସଜ୍ୟ ଦେଖିବା ତ ବହୁତ ସୁନ୍ଦର କରାଯାଇଛି। ତେବେ ଏଇ ମନ୍ଦିର ନିର୍ମାଣ ପାଇଁ ସ୍ଥାନୀୟ ଲୋକଙ୍କ ସମେତ ବହୁ ଲୋକମାନେ ଏଠାରେ ଆସି ସାହାଯ୍ୟ ସହଯୋଗ ମଧ୍ୟ କରିଛନ୍ତି। ଆଉ ମନ୍ଦିର ଏଇ ପାହାଡ଼ ଥିଲା ଦିନେ ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ଥିଲା। ଏଠାରେ କିନା ବର୍ଷା ପାଇଁ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରାଯାଉଥିଲା। ତେବେ ପରବର୍ତ୍ତୀ ସମୟରେ ସ୍ୱପ୍ନାଦେଶ ପରେ ଏଠାରେ ଶ୍ରୀରାମଙ୍କର ମନ୍ଦିର କରାଗଲା ଏବଂ ଏ ମନ୍ଦିର ପାଇଁ ବହୁ ଲୋକଙ୍କର ସାହାଯ୍ୟ ସହଯୋଗ ମଧ୍ୟ ରହିଛି।
ବିଲକୁଲ, ସମସ୍ତଙ୍କ ସହଯୋଗ ରହିଛି, ଅବଦାନ ମଧ୍ୟ ରହିଛି ଏବଂ ଏ ପାହାଡ଼ କାଟି ଯେତେବେଳେ ମନ୍ଦିର ନିର୍ମାଣ କରାଯାଇଛି, ଅତି ସୁନ୍ଦର କାରୁକାର୍ଯ୍ୟ ଚିତ୍ତାକର୍ଷକ ହୋଇଛି ଏବଂ ଆକର୍ଷଣୀୟ ମଧ୍ୟ ହୋଇଛି। ଆସନ୍ତାକାଲି ଯେତେବେଳେ ପ୍ରତିଷ୍ଠା ଉତ୍ସବ ରହୁଛି, ସେଥିପାଇଁ ଗହଳି ମଧ୍ୟ ରହିବ, ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କ ସୂଚନା ପାଇଁ।